ବିଜୟାନନ୍ଦ ତାଙ୍କର ଲାଇଫ ହିଷ୍ଟ୍ରି ଉପରେ ଗୋଟେ ଡ୍ୟାନ୍ସ ଡ୍ରାମା ହେଇଥିଲା। ଯିଏ ଦେଖିଥିବେ ରବୀନ୍ଦ୍ର ମଣ୍ଡପରେ ଥିବେ। Tapu was the total background singer was Tapu. ତେଣୁ ଯେତେବେଳେ ହେଲା ସେତେବେଳେ ସଂସ୍କୃତି ମନ୍ତ୍ରୀ ଅଛି, ମହାପ୍ରଭୁଙ୍କ କୃପାରୁ ମହାପ୍ରଭୁଙ୍କ ପାଖରେ ହସମୁଖୀ ହିଁ ଥିବ।
ମୋ କାନ୍ଧରୁ ସବୁ ଦାୟିତ୍ୱ ତାଙ୍କୁ ହଟେଇ ଦେଉଛି। Thanks for coming.
ଭଉଣୀ, କାହା ପାଇଁ ସାଙ୍ଗ, କାହା ପାଇଁ ସହ କଳାକାର, କାହା ପାଇଁ କେବଳ ଗୋଟେ ସ୍ୱର। ହେଲେ ସେଇ କେବଳ ଗୋଟେ ସ୍ୱର 4.5 କୋଟି ଓଡ଼ିଆଙ୍କର ଅତି ପ୍ରିୟ ସ୍ୱର, ଯେଉଁ ସ୍ୱର ଆଜି ଅଛି, କାଲି।
ଗୁଡଲି ରଥ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ଭରଦ୍ୱାଜ ପଣ୍ଡା ଏଇ ଗୀତଟି ଲେଖିଛନ୍ତି। ବାପା, ଏ ଗୀତଟା 15 ବର୍ଷ ତଳର ଗୀତ, 2007ରେ।
ତପୁକୁ ଟ୍ରିବ୍ୟୁଟ୍ ମୁଁ ଦେବିନି, କାହିଁକିନା ମୁଁ ବାପା, ସେ ଝିଅ, ତାକୁ ଟ୍ରିବ୍ୟୁଟ୍ ଦେବିନି। ତାର ପ୍ରତି ଯେଉଁ ସହାନୁଭୂତି ଆଉ ଆଶୀର୍ବାଦ ମୋର ଥିଲା, ସେଇଟା ହିଁ ମୋର ତା ପାଖରେ ଅଛି ଏବଂ ରହିବ ଜୀବନ ସାରା। ତପୁ ମୋ ପାଇଁ ଅବର୍ତ୍ତମାନ ନୁହେଁ, ତପୁ ସବୁବେଳେ ମୋ ପାଇଁ ବର୍ତ୍ତମାନ। ଯେମିତି ଖୋକା ଭାଇ, ଯେମିତି ପ୍ରଫୁଲ୍ଲ ଭାଇନା, ସିକନ୍ଦର ଆଲାମ, ସେମାନଙ୍କର ଅବର୍ତ୍ତମାନ ମୋ ପାଖରେ ନାହିଁ, ସେମାନେ ସବୁବେଳେ ମୋ ପାଇଁ ବର୍ତ୍ତମାନ। ତାଙ୍କ ପରେ ଆମ ପିଢ଼ି, ଆମ ପରେ ବିଭୁ କିଶୋର, ସୌରଭ, ଏମାନେ ଗୋଟେ ପିଢ଼ି, ତାପରେ ତପୁ, ତାପରେ ସେ ତାରି ଭିତରେ ଇରା, ତପୁ, ଶୈଳଭାମା ଏମାନେ ଅଛନ୍ତି। ଏମାନେ ଆମଠୁ କେବେ ଦୂରେଇ ଯିବେନି। ପ୍ରତ୍ୟେକ ଆମେ ବଞ୍ଚିକି ଅଛୁ, ସେ ଆଜି ଆମମାନଙ୍କ ଭିତରେ ନାହିଁ। ଆମର ଅଧା ବୟସର ଅଧା ବୟସ ସେ ନାହିଁ, ମାନେ କ'ଣ, ତାର ଡ୍ୟୁଟି ସେତିକି ଥିଲା। ସେତିକି ଡ୍ୟୁଟି ସମୟ ଭିତରେ ସେ ଏତେ କାମ କରିଯାଇଛି ଯେ ସେଇ ଡ୍ୟୁଟିକି ମନେ ପକେଇକି ଆଜିର ଏ ଉତ୍ସବ ଆୟୋଜନ, ମୁଁ ଶ୍ରାଦ୍ଧ ଉତ୍ସବ ବୋଲି କହିବିନି, ଆଜିର ଏଇ ସ୍ମୃତି ଉତ୍ସବଟି ଆୟୋଜନ କରିଛି।
ଉପସ୍ଥିତ ହେଉଛନ୍ତି।
ଯେଉଁମାନେ ଆୟୋଜକ ସେମାନଙ୍କୁ ମୁଁ ବହୁତ ବହୁତ ସାଧୁବାଦ ଦେବି।
ଗୋଟେ ବିଶେଷ ସ୍ମୃତି ଆଜି ସନ୍ଧ୍ୟାର, ଯେଉଁମାନେ ଆଜି ମଞ୍ଚରେ ତପୁ ପାଇଁ।
ସେମାନେ ଚାହିଁଲେ, ସେମାନେ କଳାକାର, ସେମାନେ ବି କଳାକାର।
ନିଶ୍ଚିତ ଚାହୁଁ ଚାହୁଁ ବର୍ଷେ ହେଇଗଲାଣି ତପୁ ଆମ ଗହଣରେ ନାହାନ୍ତି, କିନ୍ତୁ ମୁଁ କାହିଁ ଫିଲ୍ କରିପାରୁନି ତପୁ ନାହିଁ ବୋଲି। ତପୁ ତ ଅଛି ଆମ ଗହଣରେ। ଆଜି ତା ପାଇଁ ଯେଉଁ ହରା ହେଉଛି, ଦେଖିଲା ଏଣ୍ଟ୍ରି କଲାବେଳକୁ ଭଞ୍ଜ କଳା ମଣ୍ଡପରେ ତାର ଫଟୋ ଲାଗିଛି। ଯେମିତି ତାର ଗୋଟେ ନାଇଟ୍ କରାଯାଏ ଯେମିତି ଅନ୍ୟମାନଙ୍କର, ତପୁକୁ ସେମିତି ମନେ ପକାଇବା ପାଇଁ ତାର ଆଜି ଶ୍ରାଦ୍ଧ ଉତ୍ସବରେ ହେଉଛି। ଏବଂ ସେ ଯେତିକି ଗୀତ ଗାଇ ଯାଇଛି, ଯେତିକି ଗୀତ ଗାଇଛି ଏବଂ ଯେତିକି ସୃଷ୍ଟି କରିଯାଇଛି, ସେ ତ ସବୁଦିନ ପାଇଁ ସମସ୍ତଙ୍କ ପାଖରେ, ଆମ ପାଖରେ ନୁହେଁ, ଓଡ଼ିଶା ସାରା ସମସ୍ତଙ୍କ ପାଖରେ ଅମର ହେଇକି ରହିଛି, ରହିବ। ମୁଁ ଏତିକି କହିବି, ତପୁ ବହୁତ ଭଲ, ଭାରି ହସଖୁରି ଝିଅଟେ ଥିଲା। ତା ସହିତ ଅନେକ କାମ କରିଛି, ଅନେକ ସ୍ମୃତି ଅଛି, ବହୁତ କିଛି ତା ସହିତ ମୋର ମାନେ ସ୍ମୃତି ଅଛି, ଯେଉଁଟାକି କହିଲେ ବହୁତ ସମୟ ଯିବ। କିନ୍ତୁ ମୁଁ ଏତିକି କହିବି ଯେ ତପୁ ମିଶ୍ରକୁ ଆମେ ଆଜି ମନେ ପକାଉନୁ, ତପୁ ମିଶ୍ର ସବୁବେଳେ ଅଛି ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ମନରେ, ସମସ୍ତଙ୍କ ସ୍ୱରରେ। ଆଉ ସେ ନିଶ୍ଚିତ ସବୁଦିନ ପାଇଁ ଅମର ରହିବ। ଗୋଟେ କଳାକାର, ଗୋଟେ ଆର୍ଟିଷ୍ଟ କେବେ ମରେ ନାହିଁ, କାରଣ ଗୋଟେ କଳାକାରର ତାର କୃତି ଯେପର୍ଯ୍ୟନ୍ତ ଥିବ, ସେ ପର୍ଯ୍ୟନ୍ତ ଅମର ରହିବ। ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ତାର ଅମର ଆତ୍ମାର ଶାନ୍ତି ମିଳୁ, ଜଗନ୍ନାଥ ତାକୁ ଶାନ୍ତି ଦିଅନ୍ତୁ ଏବଂ ଯେଉଁଠି ଥାଉ ସେ ଭଲରେ ଥାଉ, ଏତିକି କହିବି। ସିଏ ବି ଆଜି ବି ପ୍ରୋଗ୍ରାମ୍ ଦେଖୁଥିବ ଏବଂ ଭାରି ଖୁସି ହେଉଥିବ ଯେ ତାକୁ ଭଲ ପାଉଥିବା ଲୋକମାନେ କେମିତି ଆଜି ତା ପାଇଁ ମନେ ପକାଉଛନ୍ତି ତାକୁ।
ଟ୍ରିବ୍ୟୁଟ୍ଟା ଆମେ ଦେଉଛୁ, କିନ୍ତୁ ମୋତେ ଲାଗୁନି ଯେ ଅପା ନାହାନ୍ତି ବୋଲି। ଅପା ଆମ ସାଙ୍ଗରେ ଅଛନ୍ତି ତାଙ୍କ ଗୀତ ମାଧ୍ୟମରେ, ମୋ ସାଙ୍ଗରେ ଅଛନ୍ତି ଏବଂ ଅଗଣିତ ଶ୍ରୋତା ଯେତେ ବି ଅଛନ୍ତି, ଦର୍ଶକ ଅଛନ୍ତି, ତାଙ୍କ ଫ୍ୟାନ୍ସମାନଙ୍କ ହୃଦୟରେ ସେ ସବୁବେଳେ ଚିରସ୍ମରଣୀୟ ରହିବେ।
ଗୀତ ତାଙ୍କ ସହିତ କିଛି ଗୋଟେ ପଦ।
ନିହାତି ଭାବରେ ମୁଁ ତାଙ୍କ ସାଙ୍ଗରେ ବହୁତ ଗୁଡ଼ିଏ ଗୀତ ଗାଇଛି। ସେଥିରୁ ମୋର ଗୋଟେ ବହୁତ ଗୋଟେ ବଡ଼ ହିଟ୍ ଥିଲା ତାଙ୍କ ସାଙ୍ଗରେ। ସେଇ ଗୀତରୁ ମୁଁ ପଦେ ପଦେ ଆପଣଙ୍କୁ ଶୁଣେଇବି। ଡ୍ରିମି ଡ୍ରିମି ତୋରି ଆଖିରେ କ୍ରେଜି କ୍ରେଜି କଜଳ ଗାର, କ୍ରିମି କ୍ରିମି ତୋରି ଓଠରେ ସଜ ଫୁଲ ମହୁର ଝର।
କ'ଣ କହିବ ଆଜି ଟ୍ରିବ୍ୟୁଟ୍?
ନିଶ୍ଚିତ ଭାବରେ ଏବେ ବି ବିଶ୍ୱାସ ହେଉନି କି ତପୁ ଦିଦି ଆମମାନଙ୍କ ମଧ୍ୟରେ ନାହାନ୍ତି, ବଟ୍ ମୁଁ ଭାବେ ତପୁ ଦିଦି ସବୁବେଳେ ପ୍ରତ୍ୟେକ ଆର୍ଟିଷ୍ଟମାନଙ୍କ ସହିତ ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି। ଆଣ୍ଡ ମୁଁ ତପୁ ଦିଦିଙ୍କ ସହିତ ମୋର ଚିହ୍ନା ହେଲା ରିଆଲିଟି ଶୋଜ୍ ରୁ, କମ୍ପିଟିସନ୍ସରୁ, ଆଣ୍ଡ ସେଠି ସେ ଜଜ୍ ଥିଲେ। ବହୁତ ଜିନିଷ ଶିଖିବାକୁ ମିଳିଛି ତାଙ୍କଠୁ, ଗାୟିକି ୱାଇଜ୍ରେ, ଲାଇଭ୍ ପରଫର୍ମାନ୍ସରେ, ଷ୍ଟୁଡ଼ିଓ ରେକର୍ଡ଼ିଂସରେ। ତ ମୁଁ ଭାବେ କି ସେ ସବୁବେଳେ ଆମ ସହିତ ଅଛନ୍ତି। ଯେବେ ବି ଆମେ କୌଣସି ମ୍ୟୁଜିକ୍ରେ ଆଗକୁ ବଢ଼ୁଛୁ, ତାଙ୍କ ଆଶୀର୍ବାଦ ନିହାତି ଭାବରେ ଆମ ସହିତ ଅଛି।
ତପୁ ମିଶ୍ର।
ବହୁତ ଗୋଟେ ଭଲ ଦିନ ଆଜି। ଭଲ ମୋ ପାଇଁ ଏଇଥିପାଇଁ, କାହିଁକିନା ଆଜି ଆମେ ସମସ୍ତେ ଏକାଠି ହେଇକି ତପୁକୁ ମନେ ପକାଉଛୁ। ତପୁକୁ ମନେ କ'ଣ ପକେଇବୁ, ତପୁ ତ ଏଇଠି ଅଛି ଆମ ସହିତ। ଯେମିତିକି ମୋତେ ଯେତେବେଳେ ତପୁ ବିଷୟରେ ବିଗତ କିଛି ଦିନ ହେଲାଣି ଯେତେବେଳେ କିଏ ପଚାରନ୍ତି, ମୁଁ କୁହେ ସବୁବେଳେ, ତପୁ ତୁ କେଉଁଠି ଅଛୁ, ପଳେଇଆ, ଡେଫିନେଟଲି କିଛି ଭଲ ଗୀତ ମୁଁ କମ୍ପୋଜ୍ କରିଛି ତୋ ପାଇଁ, ତୁ ଆସେ ଗାଇବୁ। ଅପେକ୍ଷା କରିଥାଏ କାଳେ ସତରେ ତପୁ ଆସିଯିବ କି ଗାଇବା ପାଇଁ। ଆଉ କିଛି କହିବାର ନାହିଁ। ଆଜି ବହୁତ ଭଲ ଲାଗୁଛି, ଏତେ ସିଙ୍ଗର୍ସମାନଙ୍କୁ ମୁଁ ଡାକିକି ଅର୍ଗାନାଇଜ୍ କରିକି ଆଜି ଶୋଟା ରାକ୍ଷୀ ବିଭୁ ବିଭାଇ ଆଉ ରାକ୍ଷୀ ଏମାନେ କରିଛନ୍ତି। ବାସ୍, that's ଇଟ୍। ବଢ଼ିଆ ଏକ୍ସପିରିଏନ୍ସ ଅଛି ଆଜି, ଭେରି ଗୁଡ୍।
କାରଣ ଏଇ ଜିନିଷଟା ଦରକାର ଥିଲା। ମାନେ ତପୁ ମ୍ୟାମ୍ ତ ଅଲୱେଜ୍ ସମସ୍ତଙ୍କ ପାଇଁ ଇନ୍ସପିରେସନ୍, ମୋ ପାଇଁ ବି ଇନ୍ସପିରେସନ୍। ମୁଁ ଛୋଟବେଳୁ ଯେତେବେଳେ ରିଆଲିଟି ଶୋ ଷ୍ଟାର୍ଟ କରିଥିଲି, ସେତେବେଳଠୁ ମ୍ୟାମ୍କୁ ମୁଁ ଜଜ୍ ହିସାବରେ ଦେଖିଛି ଆଖି ସାମ୍ନାରେ, ତାଙ୍କଠୁ ଗୀତ ଗାଇବା ଶିଖିଛି। ଟାଇମ୍ ସହିତ କେମିତି କେମିତି ଗୀତ କେମିତି ନିଜେ ଇମ୍ପ୍ରୁଭ୍ କରିବି, ଇମ୍ପ୍ରୋଭାଇଜ୍ ହେବ ମୋ ସିଙ୍ଗିଂ, ସେ ସବୁ ମୁଁ ତପୁ ମ୍ୟାମ୍ଙ୍କଠୁ ଶିଖିକି ହିଁ ବଡ଼ ହେଇଛି। ତେଣୁ it's very ଅନଫର୍ଚୁନେଟ୍ କି ବହୁତ ଜଲ୍ଦି ମ୍ୟାମ୍ ଆମକୁ ଛାଡ଼ିକି ଚାଲିଗଲେ, ନାହାନ୍ତି। କିନ୍ତୁ ଆଜିର ଏଇ ପ୍ରୋଗ୍ରାମ୍ ପରେ ଲାଗୁଛି ଯେମିତି ସତରେ ମ୍ୟାମ୍ ଅଛନ୍ତି, ତାଙ୍କ ଗୀତ ଯେଉଁ ଆମେ ଗାଉଛୁ, ସେ ଯେମିତି ସାମ୍ନାରେ ବସି ଆମ ଗୀତ ଶୁଣୁଛନ୍ତି। ତେଣୁ ଭଗବାନ ତାଙ୍କୁ, ସେ ଯେଉଁଠି ବି ଅଛନ୍ତି, ତାଙ୍କୁ ଖୁସିରେ ରଖନ୍ତୁ, ସବୁବେଳେ ସେ ଆମମାନଙ୍କୁ ଏମିତି ବ୍ଲେସିଂସ୍ ଦେଉଥାନ୍ତୁ। ଆଉ ତପୁ ma'am, love you and miss you always.
ଆଜି ଗୋଟେ ବହୁତ ସୁନ୍ଦର ଇନିସିଏଟିଭ୍ ନିଆହେଇଛି ତପୁ ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର। ସେ ଗୋଟେ ବହୁତ ରିନାଉଣ୍ଡ କଣ୍ଠଶିଳ୍ପୀ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର। କହିବାକୁ ଗଲେ ଓଲିଉଡ଼ ଇଣ୍ଡଷ୍ଟ୍ରିର ପେହଚାନ ସେ। ତାଙ୍କ ଗୀତ ବହୁତ ମାନେ ଶୁଣିଲା ବେଳେ ଲାଗେ କି ଆମେ ଶୁଣୁ ହିଁ ଥିବା ତାଙ୍କ ଗୀତ, ଏତେ ଭଲ ପ୍ଲେବ୍ୟାକ୍ ତାଙ୍କର। ଆଣ୍ଡ ଆଜି ତାଙ୍କୁ ଟ୍ରିବ୍ୟୁଟ୍ ଦେବାକୁ ମୋତେ ଚାନ୍ସ ମିଳିଛି। ମୁଁ ଧନ୍ୟବାଦ ଜଣାଇବି ଗୁଡଲି ସରଙ୍କୁ ଆଣ୍ଡ ରାକ୍ଷୀ ମ୍ୟାଡ଼ାମକୁ। ବହୁତ ହି ଖୁସି ଲାଗୁଛି ତାଙ୍କ ଗୀତ ଗାଇକି। ତାଙ୍କ ଲେଗାସିକୁ ଆମେ ସମସ୍ତେ କଣ୍ଟିନ୍ୟୁ ରଖିବୁ ଆଣ୍ଡ ସିଏ ଅନଫର୍ଗେଟେବଲ୍ ଆମ ପାଇଁ। ତାଙ୍କ ଗୋଟେ ବହୁତ ଫେଭରେଟ୍ ଗୀତ ମୋର, କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି। ଏତେ ମିଠା କଥା ଥିଲା, କିଛି କିଛି କହି ହେଲା, ମିଠା ଦିନ ସରିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ଆଖି ଭିଜି ଯିବ ଜାଣି ନଥିଲି।
ଚାହୁଁ ଚାହୁଁ ଗୋଟେ ବର୍ଷ ବିତିଗଲା, କିଛି ବି ଜଣାପଡ଼ୁନି କି ଗୋଟେ ବର୍ଷ ହେଲାଣି ତପୁ ବାବା ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କର ଆବସେନ୍ସ ଇଣ୍ଡଷ୍ଟ୍ରିରେ ସମସ୍ତେ ଫିଲ୍ କରୁଛନ୍ତି, କାହିଁକିନା ସେ ଯେତେବେଳେ ଥିଲେ ଏତେ ସାରା ଭଲ ଭଲ ଗୀତ ଦେଇ ଦେଇକି ଯାଇଛନ୍ତି। ଆଉ ସେ ରହିଥିଲେ ହୁଏତ ଆହୁରି କିଛିଟା ଭଲ ଗୀତ ଆମେ ଶୁଣିପାରିଥାନ୍ତୁ, ଆହୁରି କିଛିଟା ନୁହଁ, ବହୁତ କିଛି ଭଲ ଗୀତ ଶୁଣିପାରିଥାନ୍ତୁ। ଦୁଃଖ ଲାଗୁଛି କି ତାଙ୍କରି ସ୍ମୃତିରେ ଆମେମାନେ ଆଜି ଆସିକି ପହଞ୍ଚିଛୁ। ପ୍ରୋଗ୍ରାମ୍ ଆରମ୍ଭ ହେଇଗଲାଣି। ଦୁଇଟି ଗୀତ, ମୁଁ ଗୋଟେ ଗୀତ ଗାଇଛି ଆଉ ସମସ୍ତେ ବି ଗାଉଛନ୍ତି। ସବୁ ସିଙ୍ଗର, ମ୍ୟାକ୍ସିମମ୍ ସିଙ୍ଗର ଇଣ୍ଡଷ୍ଟ୍ରିରେ ଆସିଛନ୍ତି, ଚାଲିଛି।
ତପୁ ମ୍ୟାମ୍, ତପୁ ମ୍ୟାଡ଼ାମକୁ ମୁଁ ନା ଅପା ଡାକିଛି ନା କେତେବେଳେ ବି ମ୍ୟାମ୍ ଡାକିଛି। ସେ ମୋତେ ସବୁବେଳେ ଡାକୁଥିଲେ ଯେ, କହୁଥିଲେ ଯେ ମୋତେ ମା ବୋଲି ଡାକିବୁ ବୋଲି। So I used to call her ମା, ତପୁ ମା, ଗୁରୁ ମା। ଆଉ ବହୁତ ଥର ଫୋନ୍ ବି କରୁଥିଲେ, ବହୁତ ଥର ଆମେ ହସି ମଜାକ ବି ହେଇଛୁ। ଯେତେବେଳେ ବି ଷ୍ଟୁଡ଼ିଓରେ ଦେଖା ହେଇଥିଲୁ, ଦେଖା ହେଉଥିଲୁ, used to enjoy a lot. ମୁଁ ଜୋକ୍ସ କହୁଥିଲି, ସେ ହସୁଥିଲେ, right from the Voice of Odisha. And ବିଶ୍ୱାସ ହେଉନି ଯେ ଆଜି ଏଇ ଜାଗାରେ ଆମେ ପହଞ୍ଚିଛୁ ଯେ ତାଙ୍କ ଗୋଟେ ବର୍ଷ ପୁରିଗଲା ଦେହାନ୍ତ, ମାନେ ଡେଥ୍ସରେ। ବହୁତ ଦୁଃଖ ଲାଗୁଛି ଆଜ୍ଞା। ସମୟ ଆମକୁ ଶିଖେଇ ଦେଉଛି ଯେ କେଉଁ କେଉଁ ଭଳିଆ ପରିସ୍ଥିତି ଆସିପାରେ। ସୋ ଭଗବାନଙ୍କ ନିକଟକୁ, ଈଶ୍ୱରଙ୍କ ନିକଟକୁ ପ୍ରାର୍ଥନା, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ସେ ବହୁତ ଖୁସି ରୁହନ୍ତୁ ଆଉ ତାଙ୍କ ଘର ପରିବାର ମାନେ ତାଙ୍କ ହୃଦୟକୁ ବଡ଼ କରନ୍ତୁ, ଯେମିତି ସହିପାରିବେ ଏସବୁ ଜିନିଷ। ଆଜି ଏଇଠି ଏ ଯେଉଁ ଡକା ହେଇଛି ଆମକୁ, ଜମା ଖୁସି ଲାଗୁନି ଆଜ୍ଞା। ବଟ୍ ମୁଁ ମୋ ଗୁରୁମା ପାଇଁ ଆସିଛି। ବୋଧେ ଉପରୁ ସେ ଦେଖୁଥିବେ। ଆଣ୍ଡ I wish କି ଆଉ କିଛି ଦିନ ରହିଯାଇଥାନ୍ତେ, ବହୁତ ସୁନ୍ଦର ସୁନ୍ଦର ଗୀତ ତାଙ୍କଠୁ ମିଳିଥାନ୍ତା। ଭାଗ୍ୟ ଖରାପ, ହେଇପାରିଲାନି।
ଇଭିନିଂ।
ବହୁତ ହି ସ୍ପେଶାଲ ସବୁ ସିଙ୍ଗର୍ସମାନଙ୍କ ପାଇଁ, କାହିଁକିନା ତପୁ ନାନୀ ସବୁ ସିଙ୍ଗର୍ସମାନଙ୍କର ବହୁତ ପ୍ରିୟ। କିଏ ତାଙ୍କୁ ଗୁରୁମା ଡାକୁଥିଲେ, କିଏ ତାଙ୍କୁ ନାନୀ ଡାକୁଥିଲେ, ଆଉ ସମସ୍ତଙ୍କ ସାଙ୍ଗେ ସେ ପର୍ସନାଲି ବହୁତ କ୍ଲୋଜ୍। ଆମେ ମାନେ ଭାବିକି ଆକ୍ଚୁଆଲି ବହୁତ ଖରାପ ଲାଗୁଛି କି ଆଜି ଆମେ ଏଇଠି ଅଛୁ, ତାଙ୍କ ଗୀତ ଗାଉଛୁ ଆଉ ସିଏ ନାହାନ୍ତି। ତାଙ୍କ ପରେ ଆମେ ତାଙ୍କର ଗୀତକୁ ସେଲିବ୍ରେଟ୍ କରୁଛୁ ଆଜି। କିନ୍ତୁ ମୁଁ ଭାବୁଛି ମ୍ୟୁଜିସିଆନମାନଙ୍କ ଲାଇଫ୍ ଯେତେ ଲମ୍ବା ହଉ, ଯେତେ ସକ୍ସେସଫୁଲ୍ ହଉ, ତା ଭିତରେ ଗୋଟେ ବହୁତ ଭାଇଟାଲ୍ ଜିନିଷ ହେଉଛି, ବହୁତ ସିଙ୍ଗର୍ସ ବହୁତ ଗୀତ ଗାଇଥାନ୍ତି, ବହୁତ ସକ୍ସେସଫୁଲ୍ କ୍ୟାରିୟର ବି ଥାଏ ତା ଭିତରେ, କିନ୍ତୁ ସେମିତି ମାନେ ସବୁବେଳ ପାଇଁ ଲୋକଙ୍କ ପାଖରେ ରହିଗଲା ଭଳିଆ, ଯେଉଁ ଗୀତକୁ ସବୁ ସମୟରେ ସମସ୍ତେ ଶୁଣିବେ, ସେମିତିଆ ଗୀତ ବହୁତ କମ୍ ଥାଏ ବହୁତ ସିଙ୍ଗରମାନଙ୍କର ଭାଗ୍ୟରେ। ତପୁ ନାନୀ କିନ୍ତୁ ସେଇ ମ୍ୟାଟରରେ ବହୁତ ଲକି ଥିଲେ। ତପୁ ନାନୀଙ୍କ କ୍ୟାରିୟରରେ ବୋଧେ ସେ ଯେତେଟା ଗୀତ ଗାଇଛନ୍ତି, ଅଲମୋଷ୍ଟ ସବୁ ଗୀତ ସବୁବେଳେ ହୃଦୟରେ ରହିଗଲା ଭଳିଆ ଗୀତ, ସବୁ ସମୟରେ ସବୁ ପରିସ୍ଥିତିରେ ଶୁଣିଲା ଭଳିଆ ଗୀତ। ତ ଓଡ଼ିଆ ମ୍ୟୁଜିକ୍ ଲଭର୍ସମାନଙ୍କ ହୃଦୟରେ ସବୁବେଳେ ତାଙ୍କ ଗୀତ ରହିଥିବ। ଆଣ୍ଡ ତପୁ ନାନୀ ଯଦି ଗୀତ ରହିଲା, ତ ତପୁ ନାନୀ ତ ସବୁବେଳେ ରହିଥିବେ। ତ ମୁଁ ଆକ୍ଚୁଆଲି ଖୁସି ଅଛି କି ଆମେ ତପୁ ନାନୀଙ୍କ ପରେ ତାଙ୍କର ଗୀତକୁ ଆଜି ଏମିତି ପରଫର୍ମ କରୁଛୁ, ସେଲିବ୍ରେଟ୍ କରୁଛୁ। କିନ୍ତୁ ଖୁସି କେବଳ ଏଇଥିପାଇଁ କି ତାଙ୍କ ଗଲା ପରେ ଆମେ ଗୀତକୁ ତାଙ୍କର ମନେ ପକାଉଛୁ, କିନ୍ତୁ ତପୁ ନାନୀ ନାହାନ୍ତି ସେଇଟା ଆକ୍ଚୁଆଲି ମାନେ ଏପର୍ଯ୍ୟନ୍ତ ଆମେ ବିଶ୍ୱାସ କରିପାରୁନୁ କେହି ବି।